Hi, hello everyone. So today we discuss about ଓଡ଼ିଶାର ରିଭର ଆଉ ଡ୍ରେନେଜ୍ ସିଷ୍ଟମ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଏଲାବୋରେଟଲି MCQ section ରହିବ। ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ ଡିସ୍କସନ୍ କରିବା, ଯେ ଲାଇକ୍ ଫିଚର୍ ଅଫ୍ ରିଭର ହଉ, କେଉଁଠୁ ସୋର୍ସ ହେଇଛି ଆଣ୍ଡ ଯେମିତି ଆଉ ତା'ର ରିଭର ଯେମିତି ପ୍ଲାଟ୍ୟୁ ରହିଲା, ଠିକ୍ ଅଛି। ଏ ସବୁ ଗୁଡ଼ାକ ଉପରେ ଆମେ ଡିସ୍କସନ୍ କରିବା ଏଲାବୋରେଟଲି। ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଉପରେ। କ୍ୱେଶ୍ଚନ୍ କହିଛି, "What is the primary source of Odisha's water resource?" ତ ପ୍ରାଇମେରୀ ସୋର୍ସ କେଉଁଟା ଓଡ଼ିଶା ୱାଟର ରିସୋର୍ସର? Glacier, annual rainfall, underground spring ନା ଲେକ୍ସ ଆଣ୍ଡ ରିଜର୍ଭେୟର। ତ ଯଦି ଦେଖିବାକୁ ଯିବା, ଓଡ଼ିଶା ଡ୍ରେନ୍ କରିଛି ନମ୍ବର ଅଫ୍ ରିଭର୍ସ ନା ନାହିଁ, ଯେଉଁଟାକି ରିଭର ଡ୍ରେନେଜ୍ ସିଷ୍ଟମ୍ ଯେଉଁଟା ରହିଲା, ସର୍ଫେସ୍ ୱାଟର ବେସିକାଲି ଆମେ ଯେଉଁଟାକି ହେଲ୍ପ କରେ ଇକୋନୋମି ଷ୍ଟେଟ୍ର। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନୁଆଲ୍ ରେନଫଲ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା, ସେ କହୁଛି, "What is the total annual rainfall in Odisha during a normal year?" ତାହେଲେ ନର୍ମାଲ୍ ଇୟର୍ ଯଦି ଦେଖିବା, ଟୋଟାଲ୍ ରେନଫଲ୍ କେତେ ହୁଏ? ତାହେଲେ ମନେ ରଖିଥାଅ, ଟୋଟାଲ୍ କେତେ? 230.76 BCM ବୋଲି କହିପାରିବା ଗୋଟେ ନର୍ମାଲ୍ ଇୟର୍ରେ ଡିରାଇଭ୍ କରିଛି ଆନୁଆଲ୍ ରେନଫଲ୍। ନେକ୍ସଟ ହେଲା, "What is the estimated surface water available in Odisha?" ତ ଯଦି ପଚାରିବା ସର୍ଫେସ୍ ୱାଟର କେତେ ଏଷ୍ଟିମେଟ୍ କରାହେଇଛି, ତାହେଲେ କେତେ ଅଛି? ତାହେଲେ ଆନ୍ସର୍ ହେଇଯିବ 95.54 BCM ହେଇଯିବ। ଆଉ ଅଣ୍ଡର ୱାଟର ରିପ୍ଲେସମେଣ୍ଟ କେତେ ନା 21 BCM annually କହିପାରିବା, ଠିକ୍ ଅଛି। ଏବେ କହିଲି ଅଣ୍ଡର ୱାଟର ରିପ୍ଲେନିସ୍ କେତେ ଅଛି ନା 21 point sorry 21 BCM ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ଯିବା ଏବେ, "How many major river drain the landscape of Odisha?" ତାହେଲେ ଓଡ଼ିଶା ଯଦି ପଚାରିବ କେତେଟା ରିଭର ଦେଇକି ଯାଇଛି, ତ ଆମ ମେଜର ରିଭର ଯଦି ଦେଖିବା, ଗୋଟେ ସେକେଣ୍ଡ ମୁଁ ପେନ୍ଟା ଅନ୍ କରିଦିଏ। ଯେମିତି ଆମର ମହାନଦୀ ରହିଲା, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ରସିକଲିଆ, ବଂଶଧାରା, ନାଇଁ, ଠିକ୍ ଅଛି, ବା ତାକୁ ବଂଶଧାରା ବି ମଧ୍ୟ କହନ୍ତି, ଇନ୍ଦ୍ରାବତୀ, ବାହୁଡ଼ା, ନାଗାବଲି ଆଣ୍ଡ ସାଲନ୍ଦୀ, କୋଲାବ। ଟୋଟାଲ୍ ଆମର କେତେଟା ରିଭର ହେଇଯାଉଛି ନା 12ଟା ରିଭର ହେଇଯାଉଛି, ଯେଉଁଟାକି ମେଜର ରିଭର, ଠିକ୍ ଅଛି। ସେ କହୁଛି ୟାଙ୍କ ଭିତରୁ କେଉଁଟା ଗୋଟେ ମେଜର ରିଭର ନୁହେଁ ବୋଲି ପଚାରିଛି। ତାହେଲେ ମୁଁ ଏବେ କହିଲି ଯେମିତି ଆମର ମହାନଦୀ ହେଇଯିବ, ବ୍ରାହ୍ମଣୀ ହେଇଯିବ, କିନ୍ତୁ ଗୋଦାବରୀଟା ଆମର ମେଜର ରିଭର ନୁହେଁ, କିନ୍ତୁ ବୈତରଣୀ ହେଇଯିବ। ତାହେଲେ ଆନ୍ସର କ'ଣ ହେବ? ଗୋଦାବରୀ। "Which characteristic best describe the river of Odisha?" ୟାଙ୍କ ଭିତରୁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଯଦି କହିପାରିବା ବେଷ୍ଟ ଫିଚର କହିଲା ଓଡ଼ିଶାର? Perennial and snow fed, non perennial and rain fed, ନା ପେରିନିଆଲ ଆଣ୍ଡ ଗ୍ଲାସିୟର ଫେଡ୍, ନା non perennial and spring fed? Answer ହେଇଯିବ ନନ୍ ପେରିନିଆଲ ଆଣ୍ଡ ରେନଫେଡ୍ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। କାହିଁକି ନା ନନ୍ ପେରିନିଆଲ ମାନେ ତୁମେ ଜାଣିଛ, ଯେଉଁଟାକି ବେସିକାଲି ପେନିନସୁଲା ରିଭର ଉପରେ ଡିପେଣ୍ଡ କରିଥାଏ, ସେଥିପାଇଁ non perennial as well as rainfed ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଯେମିତିକି ଆମର ବେସିକାଲି ଇରିଗେସନ୍ ପ୍ରୋଜେକ୍ଟ ହଉ କିମ୍ବା ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଆମେ ଡିପେଣ୍ଡ କରୁ ଆମେ ରିଭର ଉପରେ। ତାପରେ ପଚାରିଛି, "What is the key feature of Odisha river in their upper reaches?" ତାହେଲେ କି ଫିଚର ଯଦି ପଚାରିବ ବେସିକାଲି ଅପର ରିଚେସ୍ ପାଇଁ, ଯେଉଁଟାକି ସ୍ଲୋପ୍ ଆଉ ଷ୍ଟିପ୍ କହିପାରିବା, ହେଲା। ଷ୍ଟିପ୍ ଆଉ slope with efficient drainage system ହେଇଯିବ, ଅପସନ୍ ବି ହେଇଯିବ right answer. What happens to the Odisha river in the coastal plain? Coastal ପ୍ଲେନ୍ରେ ଓଡ଼ିଶା river ଯଦି କଥା ପଚାରିବ, ତାହେଲେ ୟାଙ୍କ ଭିତରୁ କ'ଣ ଘଟେ ବୋଲି ପଚାରିଛି। ତାହେଲେ experience drainage congestion due to the flatter slope ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଖାଲି ଜଷ୍ଟ ନଲେଜ ପର୍ପଜ୍ରେ ମନେ ରଖିଥାଅ। ଯଦି ବି ଆସିଲା କିଛି କ'ଣ ପାଇଁ କୋଷ୍ଟାଲ ରିଜନରେ ବେସିକାଲି ଓଡ଼ିଶା ରିଭର ଯେତେବେଳେ ଆସେ କୋଷ୍ଟାଲ ପ୍ଲେନ୍ରେ କ'ଣ ଦେଖିବାକୁ ମିଳିଥାଏ, ହେଲା। ଆଚ୍ଛା, ଯିବା ନେକ୍ସଟ ୱାନ୍, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ପଚାରିଛି, "Which river drain the northern part of Mayurbhanj district?" ହେଲା, ତାହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନର୍ଦେନ୍ ପାର୍ଟରେ କେଉଁ ରିଭର ଦେଖିବାକୁ ମିଳେ? ଇମ୍ପୋର୍ଟାଣ୍ଟ ହେଇଯିବ କ'ଣ ନା ସୁବର୍ଣ୍ଣରେଖା ରିଭର ଦେଖିବାକୁ ମିଳେ। ଆଉ ସଦର୍ନ ପାର୍ଟରେ କେଉଁଟା ନା ବୁଢ଼ାବଳଙ୍ଗ ହେଇଯିବ ରାଇଟ୍ ଆନ୍ସର। ଆଉ ଯଦି ବୈତରଣୀ କଥା କହିବା ନା କେନ୍ଦୁଝର ଆଣ୍ଡ ଭଦ୍ରକ ମଝିରେ ଦେଖିବାକୁ ମିଳେ, ହେଲା। ଆଉ ବ୍ରାହ୍ମଣୀ ରିଭର ତ ବହୁତ ଫ୍ଲୋ ଦେଇଛି, ଯେମିତି ସୁନ୍ଦରଗଡ଼ ହଉ, ଆଉ ଦେବଗଡ଼ ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ଜୟପୁର ହଉ, କେନ୍ଦ୍ରାପଡ଼ା, ଏସବୁ ରିଭର ଦେଇଛି। ତାହେଲେ ଆନ୍ସର କ'ଣ ହେଇଯିବ? ସୁବର୍ଣ୍ଣରେଖା। ଏବେ ଟିକେ ପୂର୍ବରୁ କହିଲି କେନ୍ଦୁଝର ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ରିଭର ଯାଇଛି ନା ବୈତରଣୀ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଅପସନ୍ ବି ହେଇଯିବ right answer. Which river is the largest in Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ରିଭର କ'ଣ? ଏଇଟା ଛୋଟ ଛୋଟ ଛୁଆଙ୍କୁ ବି ପଚାରିଲେ ଆସିବ। ଆନ୍ସର ହେଇଯିବ କ'ଣ? ମହାନଦୀ ରିଭର। ତାପରେ ପଚାରୁଛି, "Which district are drain by the Brahmani river?" ଯେଉଁ ବ୍ରାହ୍ମଣୀ ରିଭର ରହିଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଦେଇ ଯାଇଛି? କହିଲି ସୁନ୍ଦରଗଡ଼, କେଉଁଝର, ଦେନ୍ ଢେଙ୍କାନାଳ, ଯାଜପୁର ଆଣ୍ଡ କଟକ ହେଇଯିବ right answer. Which river drains Ganjam district? Ganjam ଡିଷ୍ଟ୍ରିକ୍ଟରେ କେଉଁ ରିଭର ଡ୍ରେନ୍ କରେ? ଠିକ୍ ଅଛି, ଗଞ୍ଜାମରେ କ'ଣ ହେଇଯିବ? ସବୁଠୁ ଲାଇଫ୍ ଲାଇନ୍ କିଏ ନା ଋଷିକୁଲ୍ୟା ରିଭର ହେଇଯିବ ରାଇଟ୍ ଆନ୍ସର୍। କହୁଛି how many groups Odisha river divided into based on their sources? ଯଦି ଆମେ ସୋର୍ସକୁ ଦେଖିବାକୁ ଯିବା, ତାହେଲେ କେତେଟା ପାର୍ଟ ଦେଇକି ହେଇଛି? ମନେ ରଖିଥାଅ ଛଅଟା ହେଲା, ସିକ୍ସ ପାର୍ଟ ଦେଇକି ହେଇଛି। ସେ ସିକ୍ସ ପାର୍ଟ କ'ଣ ଯଦି ପଚାରିବ, ଯେମିତି ଆମର ଛୋଟନାଗପୁର ପ୍ଲାଟ୍ୟୁ ରହିଲା, ଠିକ୍ ଅଛି, ଅମରକଣ୍ଟକ ପ୍ଲାଟ୍ୟୁ ରହିଲା, ମହାନଦୀ ଡେଲ୍ଟା ରହିଲା ଆଣ୍ଡ କେଉଁଝର ପ୍ଲାଟ୍ୟୁ ରହିଲା, ଇଷ୍ଟର୍ଣ୍ଣ ସ୍ଲୋପ୍ ଯେଉଁଟା ରହିଲା, ଇଷ୍ଟର୍ଣ୍ଣ ଘାଟ ରହିଲା, ଆଉ କ'ଣ ବେସିକାଲି ଅଦର ରିଭର ଯେଉଁଟା ଇଷ୍ଟର୍ଣ୍ଣ ଘାଟରୁ ରିଲିଜ୍ ହୁଏ, ଏସବୁ ଗୁଡ଼ାକ ରହିଲା। ଛୋଟନାଗପୁର ପ୍ଲାଟ୍ୟୁ ଯଦି କହିବା, ଯେମିତି ବ୍ରାହ୍ମଣୀ ହଉ କିମ୍ବା ସୁବର୍ଣ୍ଣରେଖା ହଉ, ଇଏ ଫ୍ଲୋ କରିଥାନ୍ତି। ଅମରକଣ୍ଟକ ତ ଜାଣିଛ, ଗୋଟେ ହିଁ ମହାନଦୀ ହିଁ ଫ୍ଲୋ କରିଛି। ତା ସହିତ ଆମର ମହାନଦୀ ଡେଲ୍ଟା ଯଦି କହିବା, ଯେମିତି ଆମର ଯେଉଁ କହିପାରିବା ନୁନା ରିଭର ହଉ, ପ୍ରାଚୀ ରିଭର ହଉ, ଏସବୁ ଗୁଡ଼ାକ ରିଭର। ଆଉ କେଉଁଝରରୁ ତ କ'ଣ ନା ବୈତରଣୀ ହେଇଯିବ, ଠିକ୍ ଅଛି। ଆଉ ଇଷ୍ଟର୍ଣ୍ଣ ସ୍ଲୋପ୍ରୁ ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଏସବୁ ଆସିଥାଏ, ଠିକ୍ ଅଛି। ଯିବା, ସେ କହୁଛି where does the Mahanadi river originate? ମୁଁ କହିଲି ଏବେ ମହାନଦୀ ରିଭର ଅରିଜିନେଟ୍ ଯେଉଁଟା ହେଇଛି କେଉଁଠୁ? ଆଙ୍କ ଭିତରୁ କେଉଁ ଅପସନ୍ଟା ତୁମକୁ ରାଇଟ୍ ଲାଗୁଛି, କମେଣ୍ଟ ବକ୍ସରେ ଆନ୍ସର୍ କର। ତାହେଲେ ଆନ୍ସର୍ ହେଇଯିବ ଅମରକଣ୍ଟକ ଯେଉଁଟା ରହିଲା ପ୍ଲାଟ୍ୟୁରୁ, ତ ସେଇଠୁ ସେ କ'ଣ କରିଛି, ମହାନଦୀ ରିଭରର ସୋର୍ସ ଦେଖିବାକୁ ମିଳିଛି। କେଉଁଝର ପ୍ଲାଟ୍ୟୁ ଯଦି ପଚାରିବ, ତାହେଲେ ମନେ ରଖିଥାଅ ମୁଁ କହିଲି ବୈତରଣୀ ହେଇଯିବ right answer. Which following river is source from the Eastern Ghat? Eastern ଘାଟରୁ ଆମର କେଉଁ ରିଭର ଏଠି ଫ୍ଲୋ କରିଛି ବୋଲି ପଚାରୁଛି। ସୁବର୍ଣ୍ଣରେଖା, ମହାନଦୀ, ଟିକେ ପୂର୍ବରୁ କହିଲି ବୁଢ଼ାବଳଙ୍ଗ, ଆଉ ଗୋଟେ କହିଥିଲି କ'ଣ ଋଷିକୁଲ୍ୟା, ତା ସହିତ ସାଳନ୍ଦୀ, ଠିକ୍ ଅଛି। ଇଏ ହେଇଯିବ ବୁଢ଼ାବଳଙ୍ଗ ହେଇଯିବ ରାଇଟ୍ ଆନ୍ସର୍। ତାପରକୁ ଯିବା, ସେ କହୁଛି ସୁବର୍ଣ୍ଣରେଖା ରିଭର ହେଲା, ଯେଉଁଟାକି ଆମେ ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଏ ସୁବର୍ଣ୍ଣରେଖା ଯେଉଁ ରିଭର ରହିଲା, ଆମର ସଦର୍ନ ସ୍ଲୋପ୍ କହିପାରିବା, ଯେଉଁଟାକି ରାଞ୍ଚି ଝାଡ଼ଖଣ୍ଡରୁ ବାହାରିଛି। ତା ଲେନ୍ଥ କେତେ ହେଇଯିବ ନା 395 କିଲୋମିଟର ହେଇଯିବ ତା ଲେନ୍ଥ। ଆଉ ଓଡ଼ିଶାର ତା ଲେନ୍ଥ କେତେ ନା 81 କିଲୋମିଟର, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ସେ କହୁଛି ଓଡ଼ିଶାରେ କ'ଣ ହେଇଯିବ 81, ମୁଁ ଟିକେ ପୂର୍ବରୁ କହିଲି। ଆଚ୍ଛା, କ୍ୟାଚମେଣ୍ଟ ଏରିଆ ଯଦି କଥା କହିବା, ତାହେଲେ କେତେ ହେଇଯିବ? 29,196 square kilometre ହେଇଯିବ ରାଇଟ୍ ଆନ୍ସର୍। ଆଉ ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି, ସରି, ଷ୍ଟେଟ୍ ଦେଇକି ଫ୍ଲୋ କରିଛି? ଯେମିତି ଆମର ଝାଡ଼ଖଣ୍ଡ ହେଇଗଲା, ଓଡ଼ିଶା ହେଇଗଲା, କାହିଁକି ଝାଡ଼ଖଣ୍ଡ ତ ବାହାରିଛି ନା, ଓଡ଼ିଶା ହେଇଗଲା ଆଣ୍ଡ ୱେଷ୍ଟବେଙ୍ଗଲ ହେଇଗଲା ଆଣ୍ଡ ଯେତିକି ସବୁ ହେଇଗଲା, ତ ତିନିଟା ଜାଗାରୁ ଦେଇକି ବାହାରିଛି। ତାପରେ କହୁଛି where does the Subarnarekha river enter the Odisha? Subarnarekha river ଓଡ଼ିଶାକୁ ଏଣ୍ଟର କେଉଁଠି ଦେଇକି ପଡ଼ିଛି? ମନେ ରଖିଥାଅ, ଯେଉଁଟାକି ଲକ୍ଷ୍ମଣ ନାଥ ଯେଉଁଟା ରହିଲା, ନର୍ଥ ଇଷ୍ଟ ଜଲେଶ୍ୱର ଯେଉଁଟା ରହିଲା ପାର୍ଟର। ଆଉ ଡ୍ରେନ୍ କେଉଁଠି କରିଛି ନା ବେ ଅଫ୍ ବେଙ୍ଗଲରେ ଯାଇକି ଡ୍ରେନ୍ କରିଛି। ଆଉ ଓଡ଼ିଶାରେ ଯଦି ପଚାରିବ କେଉଁ ଡିଷ୍ଟ୍ରିକ୍ଟରେ ନା ମୟୂରଭଞ୍ଜ ଆଉ ବାଲେଶ୍ୱର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ ତାର ଦୁଇଟା ଟ୍ରିବ୍ୟୁଟରୀ ଅଛି, ଗୋଟେ ରାଇଟ୍ ବ୍ୟାଙ୍କ ଆଉ ଲେଫ୍ଟ ବ୍ୟାଙ୍କ। ଗୋଟେ ଲେଫ୍ଟ ବ୍ୟାଙ୍କ କଥା କହିଦେଉଛି, ଗୋଟେ ହେଲା ଡୁଲାଙ୍ଗ ରିଭର ରହିଲା, ଆଉ ରାଇଟ୍ ବ୍ୟାଙ୍କ ରହିଲା ତିନିଟା ଖଣ୍ଡେ ଅଛି, ଯେଉଁଟାକି ଯେମିତି କାରଖାଇ କହିପାରିବା, ଯେଉଁଟାକି ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ କହିପାରିବା କାହାର ନା ସୁବର୍ଣ୍ଣରେଖା ରିଭରର। ଏ ମୁଁ କହିଲି ଯେଉଁଟାକି ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ କ'ଣ ହେଇଯିବ ନା କାରଖାଇ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା, ସେ କହୁଛି where does the Brahmani river originate? ତାହେଲେ ବ୍ରାହ୍ମଣୀ ରିଭରଟା କେଉଁଠି ଅରିଜିନେଟ୍ ହେଇଛି ବୋଲି ପଚାରିଛି। ତାହେଲେ ସିଏ ଯେଉଁ ଆମ ବେଦବ୍ୟାସ ରହିଲା, southern slope of Chotanagpur plateau ଯେଉଁଟା ରହିଲା, ସେଇଠୁ କ'ଣ ହେଇଛି ନା ଅରିଜିନେଟ୍ ହେଇଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁଟାକି ଆମର ବେଦବ୍ୟାସ ସଦର୍ନ ସ୍ଲୋପ୍, ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି what is the total length of Brahmani river? Brahmani river total length କେତେ ବୋଲି ପଚାରିଛି। ତାହେଲେ କେତେ ହେଇଯିବ? କମେଣ୍ଟ ବକ୍ସରେ ଆନ୍ସର କର, କେତେ ତମକୁ ଲାଗୁଛି। ତାହେଲେ ଆନ୍ସର କେତେ ହେଇଯିବ ନା 799 କିଲୋମିଟର ହେଇଯିବ ରାଇଟ୍ ଆନ୍ସର। ଆଉ ଯଦି ପଚାରିବ ଓଡ଼ିଶାରେ କେତେ ନା 541 କିଲୋମିଟର କେତେ ନା ବ୍ରାହ୍ମଣୀ ରିଭର ଓଡ଼ିଶା ଭିତରେ ଦେଇକି କ'ଣ ହେଇଛି ନା ଫ୍ଲୋ କରିଛି। What is the catchment area of Brahmani river? Catchment area କେତେ ନା 39,033 square kilometre ହେଇଯିବ ରାଇଟ୍ ଆନ୍ସର। ଆଉ ଦୁଇଟା ଷ୍ଟେଟ୍ ଭିତରେ ଯାଇଛି, ଯେଉଁ ଝାଡ଼ଖଣ୍ଡ ଆଉ ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ତାପରେ ପଚାରିଛି which two river join to form the Brahmani river at Vedvyas?
ତାହେଲେ ଯେଉଁ ଦୁଇଟା ରିଭର ଜଏନ୍ କରିଛି, ଯେଉଁଟାକି ବ୍ରାହ୍ମଣୀ ରିଭର ବେଦବ୍ୟାସ ପାଖରେ, ସେ ଦୁଇଟା ରିଭର ନାଁ କ'ଣ ବୋଲି ପଚାରିଛି। ଶଙ୍ଖ ଆଣ୍ଡ କୋଏଲ, ବିରୂପା ଆଣ୍ଡ ରାମାୟଲ, ଗୋହିରା ଆଣ୍ଡ ଟିକରା, ରାଞ୍ଚି ଆଣ୍ଡ ଟୁଲାଙ୍ଗ। ତାହେଲେ ଆନ୍ସର ହେଇଯିବ ଶଙ୍ଖ ଆଣ୍ଡ କୋଏଲ ରିଭର ହେଇଯିବ ରାଇଟ୍ ଆନ୍ସର। ମାଇନର ଜର୍ଜ, ସେ କହୁଛି where does the Brahmani river form the minor gorge ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ସେ ମନେ ତ ବ୍ରାହ୍ମଣୀ ରିଭର ହେଇଯିବ ସେକେଣ୍ଡ ଲାର୍ଜେଷ୍ଟ ରିଭର ଆମ ଓଡ଼ିଶାର, ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ରେଙ୍ଗାଲି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ନିୟର ରେଙ୍ଗାଲି ପାଖରେ ଯେଉଁଟାକି ବାରକୋଟ କହିପାରିବା, ଯେଉଁଟାକି ଇରିଗେସନ୍ ଆଉ ହାଇଡ୍ରୋ ଇଲେକ୍ଟ୍ରିକ୍ ପାଇଁ ଆମେ ୟୁଜ୍ କରିଥାଉ। ଆଉ ବ୍ରାହ୍ମଣୀ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଯେଉଁଟା କହିପାରିବା ଶଙ୍ଖ କହିପାରିବା, ଠିକ୍ ଅଛି, ଯେଉଁଟାକି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ ବିରୂପା ଜାଗାରେ ଯାଇକି ଜଏନ୍ ହେଉଛି, ଠିକ୍ ଅଛି। ତାପରକୁ ଯିବା, ପ୍ରାଇମେରୀ ପର୍ପଜ୍ କ'ଣ, ଯେଉଁଟାକି ଓଡ଼ିଶାର କ'ଣ ରିଭରଟା ୟୁଜ୍ ହୁଏ, ଆମର ଓଡ଼ିଶାର ଯେତିକି ରିଭର ରହିଲା କେଉଁଥିପାଇଁ ଆମେ ୟୁଜ୍ କରୁ ବୋଲି ପଚାରିଛି। ମୁଁ କହିଲି ଟିକେ ପୂର୍ବରୁ ୱାଟର ଅପ୍ଟିମାଇଜ୍ ପାଇଁ, ତା ସହିତ ଲ୍ୟାଣ୍ଡ ରିସୋର୍ସର ଡେଭଲପମେଣ୍ଟ ପାଇଁ ଆମେ ତାକୁ ୟୁଜ୍ କରୁ। ଆଚ୍ଛା, ସେ କହୁଛି ଇରିଗେସନ୍ ଯେଉଁ ରହିଲା, ହାଇଡ୍ରୋ ଇଲେକ୍ଟ୍ରିସିଟି ଯେଉଁଟାକି ସାଉଥ୍ ଅଫ୍ ବାରକୋଟ ଆମେ କେଉଁ ରିଭରକୁ ଆମେ ୟୁଜ୍ କରୁ ବୋଲି କହିଲା, ଯେଉଁଟାକି ସେକେଣ୍ଡ ଯେଉଁଟା ରହିଲା ଆମର କ'ଣ ହେଇଯିବ? ବ୍ରାହ୍ମଣୀ ହେଇଯିବ right answer. Which river is the second largest? ଏଇ ବ୍ରାହ୍ମଣୀ ରିଭର ହେଇଯିବ ସେକେଣ୍ଡ ଲାର୍ଜେଷ୍ଟ ଓଡ଼ିଶାର। Main important question. Question ଏଠି ପଚାରିଛି which district are drained by Mahanadi river? Mahanadi river ଯଦି ପଚାରିବ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇ ଯାଇଛି, ତାହେଲେ ଆମର କ'ଣ ହେଇଯିବ? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, କଟକ, ନୂଆପଡ଼ା, ଜଗତସିଂହପୁର, ଖୋର୍ଦ୍ଧା and Puri. Which river drain Malkangiri, Nabarangpur, Koraput district? ତାହେଲେ କୋଉ କୋଉ ରିଭର ବେସିକାଲି ଏ ତିନିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ବୋଲି ପଚାରିଛି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ କୋଲାବ, ଋଷିକୁଲ୍ୟା ନା ବଂଶଧାରା ନା ମହାନଦୀ ବ୍ରାହ୍ମଣୀ? ଆନ୍ସର ହେଇଯିବ କ'ଣ? ଇନ୍ଦ୍ରାବତୀ ଆଣ୍ଡ କୋଲାବ ରିଭର ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ମହାନଦୀ ରିଭର ଉପରେ କିଛି ଡିସ୍କସନ୍ କରିବା। ତାର ଦୁଇଟା ଟ୍ରିବ୍ୟୁଟରୀ ଦେଖିବାକୁ ମିଳେ। ଗୋଟେ ହେଲା ରାଇଟ୍ ବ୍ୟାଙ୍କ, ଯେମିତି ଆମର ଜଙ୍କ ରିଭର ରହିଲା ଆଣ୍ଡ ଆମର ଯେମିତି ବୁଟଙ୍ଗା ରିଭର ରହିଲା। ଲେଫ୍ଟ ବ୍ୟାଙ୍କ ଯଦି କହିବା ଶିଓନାଥ, ହଂସିଦିଅ, ସୋନ, ମାଣ୍ଡୋ ଏସବୁ ରହିଲା। ମହାନଦୀକୁ ମଧ୍ୟ ସୌର ଅଫ ଓଡ଼ିଶା ବୋଲି କୁହାଯାଏ। ଆଉ ସିକ୍ସଥ ଲାର୍ଜେଷ୍ଟ ଯଦି କହିପାରିବା ରିଭର ଆମ ଇଣ୍ଡିଆରେ। ଆଉ ଛତିଶଗଡ଼ ଦେଇକି ଓଡ଼ିଶା ଭିତରେ ଯାଇକି ପଶିଛି। ହୀରାକୁଦ ଡ୍ୟାମ୍ ଯଦି ପଚାରିବ 1957 ମସିହାରେ ତିଆରି ହେଇଥିଲା, ଯେଉଁଟାକି ମହାନଦୀ ରିଭର ଉପରେ ଦେଖିବାକୁ ମିଳେ। ଲଙ୍ଗେଷ୍ଟ ୟାର୍ଦେନ ଡ୍ୟାମ୍ ମଧ୍ୟ ତାକୁ କହିପାରିବା, ହେଲା, ଯେଉଁଟାକି ଜିରା ଆଉ ଝଉନ ଯେଉଁ ରିଭର କହିଲା, ଯେଉଁଟାକି ବରଗଡ଼ ପ୍ଲେନ୍ରେ ସେଠି ଯାଇକି କ'ଣ କରିଛି, ବାହାରିଛି, ଠିକ୍ ଅଛି। ଆଚ୍ଛା, ଯେମିତି ଆମର ଯେତେବେଳେ କଟକ ଭିତରେ ପଶିଛି, ଆମେ ତାର ଡିଷ୍ଟ୍ରିବ୍ୟୁଟରକୁ ଆମେ କ'ଣ କହିପାରିବା ନା କାଠଯୋଡ଼ି ବୋଲି କହିବା। ନେକ୍ସଟ ଯିବା, ସେ କହିଛି which river flood spills are received by the Brahmani river before it discharges into the Bay of Bengal? ଯେତେବେଳେ ଯେଉଁ ରିଭର ଫ୍ଲଡ୍ ଯେତେବେଳେ ସ୍ପିଲ୍ ହୁଏ କାହା ଦ୍ୱାରା ନା ବ୍ରାହ୍ମଣୀ ରିଭର ଦ୍ୱାରା, ତାହେଲେ କୋଉ ରିଭରଟା ଯେଉଁ ରହିଲା ଡିସଚାର୍ଜ କରେ ବେ ଅଫ୍ ବେଙ୍ଗଲରେ? ଋଷିକୁଲ୍ୟା, ବୈତରଣୀ, ବଂଶଧାରା ନା ସୁବର୍ଣ୍ଣରେଖା? ଆନ୍ସର ହେଇଯିବ ବୈତରଣୀ ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା, where does Mahanadi river originate? Mahanadi river କୋଉଠି ଅରିଜିନେଟ୍ ହେଇଛି ବୋଲି ପଚାରିଛି। ତାହେଲେ କୋଉଠି? ଯୋଉଟାକି ସଚ୍ଛବା ଯୋଉ ରହିଲା, ସଚ୍ଛବା ହିଲ୍ସ ବାସ୍ତର ପ୍ଲାଟ୍ୟୁ, ଯୋଉଟାକି ଧାମସ୍ତର ଡିଷ୍ଟ୍ରିକ୍ଟ ଛତିଶଗଡ଼ରୁ ବାହାରିଛି, ଠିକ ଅଛି, ଯୋଉଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ମହାନଦୀର ଟୋଟାଲ ଲେନ୍ଥ କେତେ ନା 858 କିଲୋମିଟର, ଆଉ ଓଡ଼ିଶାରେ କେତେ ନା 494 କିଲୋମିଟର, ମନେ ରଖିଥାଅ। କହିଲି ଏଇଟା। ଆଚ୍ଛା, ଟୋଟାଲ କ୍ୟାଚମେଣ୍ଟ ଏରିଆ କେତେ ବୋଲି ପଚାରିଛି, କେତେ ହେଇଯିବ ନା 1,41,000 ସ୍କୋୟାର କିଲୋମିଟର ହେଇଯିବ ରାଇଟ୍ ଆନ୍ସର। ଆଉ ଓଡ଼ିଶାରେ କେତେ ହେଇଯିବ ନା 65,580 ହେଲା।
Which of the following is the important right bank tributary? ୟାଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା ବୋଲି ପଚାରିଛି। ବିରୂପା, ସିଲାରୀ, ବାଗୁଆ ନା କୋସେଇ? ତାହେଲେ ଆନ୍ସର ହେଇଯିବ କ'ଣ? ସିଲାରୀ ରିଭର ହେଇଯିବ ରାଇଟ୍ ଆନ୍ସର। ମୁଁ କହିଲି ସିଲାରୀ ଗୋଟେ, ସଣ୍ଡୋର ଗୋଟେ, ଜଙ୍ଗ ଗୋଟେ, ସୁଖା ଗୋଟେ, ତାପରେ ଖାରଖାରା ଗୋଟେ, ଠିକ ଅଛି। ଏ ସବୁ ଗୁଡ଼ାକ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତାପରେ ଯିବା, ସେ କହିଛି why is the Mahanadi river is called sorrow of Odisha? Easy ଅଛି, କିଛି ନାହିଁ। କାହିଁକି ନା ସେ ଫ୍ରିକ୍ୱେଣ୍ଟ କ'ଣ ଆଣେ? ଫ୍ଲଡ୍ ଆଣିଥାଏ। ତ ଯାହାଫଳରେ ସେ କ'ଣ ଆଣେ ନା ଅପସନ୍ ବି ହେଇଯିବ right answer. Which dam in the Mahanadi river is the longest earthen dam? ତାହେଲେ ହୀରାକୁଦ ଡ୍ୟାମ୍ ସବୁଠୁ ଯୋଉଟା କହିପାରିବା longest earthen dam. Largest tributary of Mahanadi river. ତାହେଲେ ମହାନଦୀ ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯଦି ପଚାରିବ କିଏ ହେଇଯିବ? ତେଲ, ଜିରା, ଜୋହର ନା ସିଲାରୀ? ତାହେଲେ ତେଲ ହେଇଯିବ right answer. Where does the Mahanadi river form a gorge? Very important ରହିବ। ତାହେଲେ ମହାନଦୀ ରିଭର କୋଉଠି ଯାଇକି ଜର୍ଜ ଫର୍ମେସନ୍ କରୁଛି? ନରାଜରେ, ସାତକୋଶିଆ, ଧାମରା ନା ରେଙ୍ଗାଲିରେ? ଆନ୍ସର ହେଇଯିବ ସାତକୋଶିଆ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତାପରେ ପଚାରିଛି କୋଉଠି ଯେତେବେଳେ କାଠଯୋଡ଼ି ସାଙ୍ଗରେ ଯାଇ ମିଶୁଛି ମହାନଦୀର ଯୋଉ ଡିଷ୍ଟ୍ରିବ୍ୟୁଟାରୀ କହିଲି ଫର୍ମେସନ୍, ତାହେଲେ କାଠଯୋଡ଼ି ହେଇଯିବ ରାଇଟ୍ ଆନ୍ସର। କିଛି ଏତେ ନାହିଁ ଆଦେହରେ। Which river from Mahanadi system drain into the Chilika Lake instead of the Bay of Bengal? ତାହେଲେ ବେ ଅଫ୍ ବେଙ୍ଗଲରେ ପଡ଼ିବା ଅପେକ୍ଷା ବା ଇନଷ୍ଟେଡ୍ କହୁଛି ମାନେ ଆଦେହରେ ପଡ଼ିବା ଅପେକ୍ଷା ଚିଲିକାରେ ଯାଇକି କ'ଣ ହେଇଛି ନା ଡ୍ରେନ୍ କରୁଛି। ତାହେଲେ ୟାଙ୍କ ଭିତରୁ କୋଉଠି ରିଭର ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଦୟା ଆଉ ଭାଗୀରଥି ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। Which Mahanadi distributary is also known as Gobardhan river? ଠିକ ଅଛି, ଗୋବର୍ଦ୍ଧନ ରିଭର ୟାଙ୍କ ଭିତରୁ କୋଉଟା ବୋଲି ପଚାରିଛି। କୁଆଖାଇ, ପ୍ରାଚୀ ନା କାଡୁଆ ନା ଧାନୁଆ? ତାଙ୍କ ଭିତରୁ କୋଉଟା ହେଇଯିବ ଯୋଉଟାକି ଗୋବର୍ଦ୍ଧନ ରିଭର ବୋଲି କହିପାରିବା? ତାହେଲେ କୋଉଟା ନା ଗୋବରୀ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି କାଡୁଆ। ଆଚ୍ଛା, କାଡୁଆ ଗୋଟେ ଦେଇଛି ନା, ସେ କହୁଛି ଡ୍ରେନ୍ ଯୋଉଟା କରିପାରିବ ପ୍ରାଚୀ ଆଉ କୁଶଭଦ୍ରା ଡ୍ରେନ୍ କରିବ, କିନ୍ତୁ ଗୋବର୍ଦ୍ଧନ ରିଭର ଯଦି ପଚାରିବ ତାହେଲେ ଗୋବରୀ ରିଭର ହେଇଯିବ ରାଇଟ୍ ଆନ୍ସର, ହେଲା। ଏଇଟା ଗୋବର୍ଦ୍ଧନ ମେ ବି ରିଭର ହେଇଯିବ, ଟିକେ କ୍ରସ୍ ଚେକ୍ କରିଦେବ, ହେଲା। ଗୋବର୍ଦ୍ଧନ ଯୋଉଟା ରିଭର ହେଇଯିବ ଏଟା ଗୋବରୀ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଆଚ୍ଛା, ତାପରେ କହୁଛି where does the Kuakhai river originate? Kuakhai ରିଭରଟା ଯଦି ପଚାରିବ କୋଉଠି ଯାଇକି ଅରିଜିନେଟ୍ କରିଛି? ସାତକାବା ହିଲ୍ସ, ଫୁଲନଖରା, ହୀରାପୁର ଭିଲେଜ ନା ମୁକୁନ୍ଦପୁର ଭିଲେଜ? ଆନ୍ସର ହେଇଯିବ ଫୁଲନଖରା ହେଇଯିବ right answer. What is the primary reason for the Mahanadi river water dispute between Odisha and Chhattisgarh? Odisha ଆଉ ଛତିଶଗଡ଼ ଭିତରେ ଯୋଉ ୱାଟର ଡିସ୍ପ୍ୟୁଟ୍ ହେଉଛି ବେସିକାଲି କାହିଁକି ନା ସେ କ'ଣ କରୁଛି ନା ଛତିଶଗଡ଼ ଅପଷ୍ଟ୍ରିମ୍ରେ ଯାଇକି ଗୋଟେ ବହୁତ ସାରା ଡ୍ୟାମ୍ ଫର୍ମେସନ୍ କରିଦେଉଛି, ଠିକ ଅଛି। ଅପସନ୍ ବି ହେଇଯିବ right answer. Under which act can the tribunal of created resolve the Mahanadi water dispute? ତ ୟାଙ୍କ ଭିତରୁ ଯଦି ପଚାରି ପାରିବା ଯୋଉଟାକି inter state river water dispute 1956ରେ ଯୋଉଟାକି ସ୍ପେଶିଆଲ ଟ୍ରିବ୍ୟୁନାଲ କ'ଣ କରିଥିଲେ? ସେଟଲ୍ କରିଥିଲେ ଡିସ୍ପ୍ୟୁଟକୁ, ଠିକ ଅଛି। ମହାନଦୀ ୱାଟର ଡିସ୍ପ୍ୟୁଟ୍ ଯୋଉଟାକି ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ବି କ୍ରିଏଟ୍ ହୁଏ, ଠିକ ଅଛି। ଆଚ୍ଛା, ଯୋଉଟାକି ମିଡ୍ 1980ରେ ବେସିକାଲି ଡ୍ୟାମ୍ ଆଉ ବ୍ୟାରେଜ ଗୁଡ଼ାକ ଅପଷ୍ଟ୍ରିମ୍ ପାଇଁ ଫର୍ମେସନ୍ ହେଇଥିଲା ଆଣ୍ଡ ସୋ ଅନ୍। ଆଚ୍ଛା, where is the Baitarani river originate? Baitarani river originate କୋଉଠି ହେଇଛି ନା ଗୋନାସିକା ଅର ଗୁପ୍ତଗଙ୍ଗା ହିଲ୍ ଯୋଉ ରହିଲା କେଉଁଝର ଡିଷ୍ଟ୍ରିକ୍ଟରେ ସେଠି ହେଇଛି। 365 କିଲୋମିଟର ରହିଲା ଟୋଟାଲ ଲେନ୍ଥ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଏବେ ପଚାରିଲି କ୍ୟାଚମେଣ୍ଟ ଏରିଆ ବୈତରଣୀର କେତେ ବୋଲି ପଚାରୁଛି। ତାହେଲେ କେତେ ହେଇଯିବ ଟୋଟାଲ କ୍ୟାଚମେଣ୍ଟ ଏରିଆ ଓଡ଼ିଶାରେ କେତେ ବୋଲି ପଚାରିଛି। ଟୋଟାଲ ହେଇଯିବ 14,218 ଟୋଟାଲ, ବଟ୍ ଓଡ଼ିଶାରେ ଯଦି ପଚାରିବ ତାହେଲେ ହେଇଯିବ 13,482 square kilometre. Which of the following is an important tributary of Baitarani river? Baitarani river tributary first ହେଲା ଆମେ ଦେଖିଦେବା କ'ଣ କ'ଣ ରିଭର ରହିଲା ଯୋଉଟାକି ଟ୍ରିବ୍ୟୁଟାରୀ ବୈତରଣୀର, ଯେମିତି ଆମର ସାଳନ୍ଦୀ ରହିଲା, ତା ସହିତ ଖାଇରି ବନ୍ଧନ ଡିଓ ଗୋଟେ, ଠିକ ଅଛି, ସୀତା, ମୁସଲ ଏସବୁ ରହିଲା। ତାହେଲେ ଏଠି ପଚାରିଛି ଅପସନ୍ ଭିତରୁ ହାରଭଙ୍ଗୀ ନା ବଦନାଡ଼ି ନା ସାଲନ୍ଦୀ ନା ଗୋଡ଼ାହାଡ଼। ତାହେଲେ ଆନ୍ସର ହେଇଯିବ, ମୁଁ କହିଲି ସାଲନ୍ଦୀ ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ବୋଲି କହିପାରିବା। ବୈତରଣୀ ରିଭରଟା କେମିତି ଫ୍ଲୋ କରେ, କୋଉ ୱାର୍ଡକୁ ଫ୍ଲୋ କରେ? ସାଉଥ ୱାର୍ଡ ନା ନର୍ଥ ୱାର୍ଡ ନା ୱେଷ୍ଟ ୱାର୍ଡ ନା ଇଷ୍ଟ ୱାର୍ଡ? ଠିକ ଅଛି, ମନେ ରଖିଥା, ଇଷ୍ଟ ୱାର୍ଡ ଫ୍ଲୋଇଂ ରିଭର ପେନିନସୁଲାର ଇଣ୍ଡିଆରେ। ସେ କହୁଛି ବୈତରଣୀ ରିଭର ନା, ଦେଖ, ଫାର୍ଷ୍ଟ ହେଲା ଯେମିତି ଆମର ଫ୍ଲୋ କରୁଛି ଓଡ଼ିଶାରେ, କେଉଁଝର ଯାଇଛି, ମୟୂରଭଞ୍ଜ ଗଲା, ସୁନ୍ଦରଗଡ଼ ରହିଲା, ଭଦ୍ରକ ଗଲା, ଯାଜପୁର, କେନ୍ଦ୍ରାପଡ଼ା ଗଲା, ଠିକ ଅଛି। ଆଉ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ କଥା ଯଦି ପଚାରିବ, ବୈତରଣୀ ହେଇଗଲା, କିନ୍ତୁ ଏଇଟା east ward flowing river, north ward ନାହିଁ ଟିକେ, ଏଇଟା ଇଷ୍ଟ ୱାର୍ଡ ହେଇଯିବ। ବୋଧେ ମେ ବି ମିଷ୍ଟେକ୍ ଅଛି, ଟିକେ ଦେଖିଦେବ, କିନ୍ତୁ ଇଷ୍ଟ ୱାର୍ଡ ହେଇଯିବ right answer. Where does the Baitarani river join Brahmani river? Baitarani ଯଦି ପଚାରିବ, ବ୍ରାହ୍ମଣୀ ରିଭର ଉପରେ କୋଉଠି ଜଏନ୍ ହେଇଛି? ମନେ ରଖିଥାଅ, ଚାନ୍ଦବାଲିର ଯୋଉଟା ଧାମରା ମାଉଥ ଅଛି, ସେଇଠି ଯାଇକି ଜଏନ୍ ହେଇଛି। Where does the Budhabalanga river originate? Important ରହିବ, ବୁଢ଼ା ବଳଙ୍ଗ ରିଭର କୋଉଠି ଅରିଜିନେଟ୍ ହେଇଛି? ମନେ ରଖିଥାଅ, ଶିମିଳିପାଳ ଯୋଉ ହିଲ୍ସ ରହିଲା ମୟୂରଭଞ୍ଜରେ, ଠିକ ଅଛି, ତ ସେଇଠି ଯାଇକି କ'ଣ ହେଇଛି? ଯାଇକି ଅରିଜିନେଟ୍ ହେଇଛି। ଟୋଟାଲ ଲେନ୍ଥ କେତେ ହେଇଯିବ? 175 କିଲୋମିଟର ହେଇଯିବ ଟୋଟାଲ ଲେନ୍ଥ, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା କ'ଣ ଦେଇଛି। ସେ କହିଛି life line of Ganjam district. ତାହେଲେ ଲାଇଫ ଲାଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ କିଏ? ମୁଁ କହିଲି ଋଷିକୁଲ୍ୟା ହେଇଯିବ ରାଇଟ୍ ଆନ୍ସର। 165 କିଲୋମିଟର ଟୋଟାଲ ଲେନ୍ଥ ହେଇଯିବ। ଆଉ ଇମ୍ପୋର୍ଟାଣ୍ଟ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ କିଏ ନା ପଦ୍ମା ଆଉ ଗୋଡ଼ାହାଡ଼, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଗୋଡ଼ାହାଡ଼। ସେମିତି ଇମ୍ପୋର୍ଟାଣ୍ଟ ଲେଫ୍ଟ ହେଲା ବାଘୁଆ, ବଡ଼ନାଡ଼ି ଆଉ ଡାନାଇ, ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ଏମାନେ ବ୍ରହ୍ମପୁର, ଛତ୍ରପୁର, ଆସ୍କା, ଭଞ୍ଜନଗର ହେଲା, ଏସବୁ ଦେଇକି ସ୍ପ୍ରେଡ୍ ହେଇଛି। ଋଷିକୁଲ୍ୟା ରିଭରଟା ଅରିଜିନେଟ୍ କୋଉଠି ହେଇଛି? ତାହେଲେ କୋଉଠି? କନ୍ଧମାଳ, ଠିକ ଅଛି, ଯୋଉଟାକି ଦାରିଙ୍ଗବାଡ଼ି ହିଲ୍ସ ରହିଲା, ଯୋଉଟାକି ସେଇଠି ଋଷିମାଲିଆ ମାଉଣ୍ଟେନରୁ, ଇଷ୍ଟର୍ନ ଘାଟରୁ ବାହାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଋଷିକୁଲ୍ୟା ରିଭର କ୍ୟାଚମେଣ୍ଟ କଥା ପଚାରିଛି କେତେ? ତାହେଲେ ଋଷିକୁଲ୍ୟା କ୍ୟାଚମେଣ୍ଟ କେତେ ନା 8900 ସ୍କୋୟାର କିଲୋମିଟର ହେଇଯିବ right answer. Which river does not form a delta at the mouth? ତାହେଲେ ମାଉଥରେ ଡେଲ୍ଟା କୋଉଟା ଫର୍ମେସନ କରେ ନାହିଁ ବୋଲି ପଚାରିଛି। ତାହେଲେ ମନେ ରଖିଥା, ଋଷିକୁଲ୍ୟା ରିଭର ହେଇଯିବ right answer. Rushikulya river also known as life line of Ganjam district, କିନ୍ତୁ ଇଏ ମାଉଥରେ ଡେଲ୍ଟା ଫର୍ମେସନ କରେ ନାହିଁ, ଠିକ ଅଛି। ବୈତରଣୀ ରିଭର କଥା ଦେଖିବା, ତାହେଲେ ବୈତରଣୀ ରିଭରର ଟ୍ରିବ୍ୟୁଟରୀ ୟାଙ୍କ ଭିତରୁ କିଏ? ତାହେଲେ ବୈତରଣୀ ରିଭର ଯଦି ପଚାରିବ, ସାଳନ୍ଦୀ ନା ଗୋଡ଼ାହାଡ଼ ନା ବଡ଼ନାଡ଼ି ନା ପୋଲାଣ୍ଡି? ତାହେଲେ ଆନ୍ସର ହେଇଯିବ କ'ଣ? ସାଲନ୍ଦୀ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା, ସେ କହୁଛି ଯୋଉ ସାଳନ୍ଦୀ ଡ୍ୟାମ୍ ଯୋଉ ହେଇଛି, କ'ଣ ପାଇଁ ପର୍ପୋଜ ପାଇଁ ବେସିକାଲି ହେଇଛି? ବେସିକାଲି ଯୋଉଟାକି ସାଳନ୍ଦୀ ପ୍ରୋଜେକ୍ଟ କହିପାରିବା, ଇରିଗେସନ ପ୍ରୋଜେକ୍ଟ ପାଇଁ ଏଇଟା ବେସିକାଲି ହେଇଥିଲା। Where does the Bahuda river originate? Bahuda river ଯୋଉଟା କୋଉଠି? ଗଜପତି ଯୋଉଟା ରହିଲା, ଗଜପତିର ରାମଗିରି ହିଲ୍ସରୁ ସେଇଠି କ'ଣ ହେଇଛି? ଅରିଜିନେଟ୍ ହେଇଛି। ଟୋଟାଲ ଲେନ୍ଥ କେତେ ବାହୁଡ଼ା ରିଭର? ତ ବାହୁଡ଼ା ରିଭର ଯୋଉଟା ଆମ ରାମଗିରିରୁ ବାହାରିଛି, 73 କିଲୋମିଟର, ଅପସନ୍ ହେଇଯିବ ରାଇଟ୍ ଆନ୍ସର। ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଦୁଇଟା ଷ୍ଟେଟ୍ ଦେଇକି କ'ଣ ହେଇଛି ନା ଫ୍ଲୋ କରିଛି। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ ମନେ ରଖିଥାଅ, ଯୋଉଟାକି ଆମେ କହିପାରିବା ବୋଗିରାଡ଼ି ହେଲା, ବୋଗିରାଡ଼ି ହେଇଯିବ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମନେ ରଖିଥାଅ, ବାହୁଡ଼ା ରିଭର ଯୋଉଟା ନର୍ଥ ଇଷ୍ଟ ଡିରେକ୍ସନରେ 55 କିଲୋମିଟର ଯାଇକି ସ୍ପ୍ରେଡ୍ କରିଛି, ଆଉ ଯୋଉଟା କହିପାରିବା ସାଉଥ ଇଷ୍ଟ ଡିରେକ୍ସନରେ ବେସିକାଲି ଯୋଉଟାକି 17 କିଲୋମିଟର ଯାଇକି ଫ୍ଲୋ କରିଛି, ଠିକ ଅଛି। ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ କହୁଛି which river known as Langulia river? ତାହେଲେ ଅଲରେଡ଼ି ଆନ୍ସର ତ ଦେଇଦେଇଛି, ନାଗାବଲି ହେଇଯିବ ରାଇଟ୍ ଆନ୍ସର। ତାହେଲେ ଇଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। ଟୋଟାଲ ଲେନ୍ଥ ଯଦି ପଚାରିବ, 210 କିଲୋମିଟର ହେଲା, ଆଉ ଓଡ଼ିଶା ଆନ୍ଧ୍ରପ୍ରଦେଶ ଦେଇକି ସ୍ପ୍ରେଡ୍ ହେଇଛି, ଦୁଇଟା ଷ୍ଟେଟ୍ ଦେଇକି ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆନାଦର ନେମ୍ କ'ଣ? ଲାଙ୍ଗୁଲିଆ ରିଭର ହେଇଯିବ ରାଇଟ୍ ଆନ୍ସର, ମନେ ରଖ। କହିଲି କୋଉଠୁ ଅରିଜିନେଟ୍ ହେଇଛି ବୋଲି କହିଲି, ଯୋଉଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଲା, ଲାଖବାହାଲ। ବଂଶଧାରାକୁ ଆସ। ବଂଶଧାରା ତାକୁ ବଂଶଧାରା ବି ମଧ୍ୟ କୁହନ୍ତି, ଠିକ ଅଛି। ସେ କହୁଛି ବଂଶଧାରାର ଟୋଟାଲ ରିଭର ଲେନ୍ଥ କେତେ ନା 230 କିଲୋମିଟର ହେଇଯିବ ରାଇଟ୍ ଆନ୍ସର। ଓଡ଼ିଶାରେ ଯଦି ପଚାରିବ, ଓଡ଼ିଶା ଏଠି ଦେଇଛି ନା, ଓଡ଼ିଶାରେ 150 କିଲୋମିଟର ଏଇଟା ହେଇଯିବ ଟୋଟାଲ ଲେନ୍ଥ ହେଇଯିବ, ଯୋଉଟାକି ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ଦେଖିବାକୁ ମିଳେ। Which river is a major east flowing river? Major east flowing ଯଦି ରିଭର କଥା ପଚାରିଲା, ତାହେଲେ ୟାଙ୍କ ଭିତରୁ କୋଉ ରିଭରଟା ହେଇଯିବ? ତାହେଲେ ବଂଶଧାରା ହେଇଯିବ ରାଇଟ୍ ଆନ୍ସର।
ତାପରେ ଦେଖିବା, ଯଦି କହୁଛି ଯେତେବେଳେ ରିଭର ୱାଟର ଡିସ୍ପ୍ୟୁଟ୍ ହେଇଥିଲା 1956ରେ, ତାହେଲେ ୟାଙ୍କ ଭିତରୁ କୋଉ ଷ୍ଟେଟ୍ କମ୍ପ୍ଲେନ୍ ଫାଇଲ୍ କରିଥିଲା? ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ନା ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ଗୋଦାବରୀ ରିଭର ସିଷ୍ଟମ ଯଦି କଥା କହିବା, କାହିଁକି ନା ଓଡ଼ିଶାରେ ବି କିଛିଟା ଦେଖିବାକୁ ମିଳେ, ହଁ ନା ନାଇଁ? ଟୋଟାଲ କ୍ୟାଚମେଣ୍ଟ ଏରିଆ 41,700, ଠିକ ଅଛି। ଫ୍ଲୋ ଯଦି ପଚାରିବ, ଓଡ଼ିଶା ଆଉ ଛତିଶଗଡ଼ ଦେଖିବାକୁ ମିଳେ ଆମର ଗୋଦାବରୀ ସିଷ୍ଟମ ହେଲା। ଆଉ ଓଡ଼ିଶାରେ କୋଉ କୋଉ ଡିଷ୍ଟ୍ରିକ୍ଟ ଯଦି ପଚାରିବ ନା ନାରଙ୍ଗୀ, ସରି, କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ କୋରାପୁଟ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ତ KNK ମନେ ରଖ। ତାର ବି ଦୁଇଟା ଟ୍ରିବ୍ୟୁଟାରୀ ଅଛି, ରାଇଟ୍ ବ୍ୟାଙ୍କ ଆଉ ଲେଫ୍ଟ ବ୍ୟାଙ୍କ, ଯେଉଁଟାକି କୋଟାରୀ ରିଭର ରହିଲା, ଆଉ ଗୋଟେ ଅଛି ଗୁଡାର ରିଭର ହେଲା। ସେମିତି ଏପଟେ ବି ଲେଫ୍ଟ ବ୍ୟାଙ୍କ ରହିଲା, ଯେମିତି ତେଲେଙ୍ଗି ନାଲା ଆଣ୍ଡ ସୋ ଅନ୍। ମନେ ରଖିଥାଅ, ଇଏ ବାଉଣ୍ଡ୍ରି ଫର୍ମେସନ୍ କରିଥାଏ, ଯେଉଁଟାକି ବାସ୍ତର ଡିଷ୍ଟ୍ରିକ୍ଟ ଛତିଶଗଡ଼ ରହିଲା। ଓଡ଼ିଶା ଭିତରେ ଏଇ ଗୋଦାବରୀ ରିଭର କ'ଣ କରେ ନା ବାଉଣ୍ଡ୍ରି ଫର୍ମେସନ୍ କରେ। ଏଠି ପଚାରିଛି ଗୋଦାବରୀ ରିଭର ସିଷ୍ଟମ କୋଉଟା ପାର୍ଟ, ତାହେଲେ ଇନ୍ଦ୍ରାବତୀ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଟୋଟାଲ ଲେନ୍ଥ ଯଦି ପଚାରିବ ନା 530 କିଲୋମିଟର ହେଇଯିବ ଟୋଟାଲ ଲେନ୍ଥ ଗୋଦାବରୀର, ଆଉ ଓଡ଼ିଶାରେ 167 କିଲୋମିଟର ଓଡ଼ିଶାରେ ହେଲା, ମନେ ରଖ। ତାପରେ ପଚାରିଛି ଇନ୍ଦ୍ରାବତୀ ଯୋଉ ରିଭର ରହିଲା, ଠିକ ଅଛି, ଇନ୍ଦ୍ରାବତୀ ରିଭରଟା କୋଉଠୁ କ'ଣ ହେଇଛି ନା ଅରିଜିନେଟ୍ ହେଇଛି? ତାହେଲେ ଦଣ୍ଡକାରଣ୍ୟ, ଶିମିଳିପାଳ, ଋଷିମାଲ୍ୟା ନା ଗୋନାସିକା? ଆନ୍ସର ହେଇଯିବ ଦଣ୍ଡକାରଣ୍ୟ ଯୋଉଟା ରହିଲା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ସେଇଠୁ ସେ କ'ଣ କରିଛି ନା ଅରିଜିନେଟ୍ ହେଇଛି। କୋଉ କୋଉ ଷ୍ଟେଟ୍ ଦେଇକି ଇନ୍ଦ୍ରାବତୀ ରିଭର କ'ଣ କରିଛି ନା ଫ୍ଲୋ କରିଛି ବୋଲି ପଚାରିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ଛତିଶଗଡ଼ ନା ଓଡ଼ିଶା ଝାଡ଼ଖଣ୍ଡ ନା ଓଡ଼ିଶା ୱେଷ୍ଟ ବେଙ୍ଗଲ? ତାହେଲେ ଆନ୍ସର କ'ଣ ହେଇଯିବ? ଓଡ଼ିଶା ଆଉ ଛତିଶଗଡ଼। ଇନ୍ଦ୍ରାବତୀ ରିଭର କୋଉଠି ଡ୍ରେନ୍ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର ହେଇଯିବ କଳାହାଣ୍ଡି, ନବରଙ୍ଗପୁର ଆଣ୍ଡ କୋରାପୁଟ ହେଲା। ଇନ୍ଦ୍ରାବତୀ ରିଭର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୋଉଟା ବୋଲି ପଚାରିଛି। ଇନ୍ଦ୍ରାବତୀ କରାଣ୍ଡି ନାଲା, କରଙ୍ଗୀ ନା କେସ୍ତାରା ନାଲା ନା ମୁରାନ ରିଭର? ଆନ୍ସର ହେଇଯିବ କ'ଣ ନା ନାରାଙ୍ଗୀ ହେଇଯିବ right answer. Which is an important left bank tributary of Indravati river? Indravati river left bank tributary ୟାଙ୍କ ଭିତରୁ କୋଉଟା ନା ଚନ୍ଦ୍ରଗିରି ନାଲା ହେଇଯିବ right answer. Where does the Indravati river form boundary? ମୁଁ ଟିକେ ପୂର୍ବରୁ କହିଲି ବାଉଣ୍ଡରୀ ଫର୍ମେସନ୍ କାହା କାହା ଭିତରେ କରେ ନା ଓଡ଼ିଶା ଆଉ ଛତିଶଗଡ଼ ଭିତରେ ବାଉଣ୍ଡରୀ ଫର୍ମେସନ୍ କରେ, ଠିକ ଅଛି। ଆଚ୍ଛା, କୋଲାବ ରିଭର ଆସ। କୋଲାବ ରିଭର ଅରିଜିନେଟ୍ କୋଉଠି କରିଛି ବୋଲି ପଚାରିବ। ତାହେଲେ କୋଲାବ ରିଭର ଯୋଉଟାକି ସିଙ୍କାରାନ ହିଲ୍ସ ଅଛି କୋରାପୁଟରେ, ସେଇଠୁ କ'ଣ ହେଇଛି, ଫର୍ମେସନ୍ ହେଇଛି ବା ଅରିଜିନେଟ୍ ହେଇଛି। 270 କିଲୋମିଟର ଟୋଟାଲ ଲେନ୍ଥ ରହିବ ଓଡ଼ିଶାରେ। କ୍ୟାଚମେଣ୍ଟ ଏରିଆ କେତେ ନା 20,400 ସ୍କୋୟାର କିଲୋମିଟର। ବାଉଣ୍ଡରୀ ଫର ଏସବୁ ଟ୍ରିବ୍ୟୁଟାରୀ ବହୁତ ସାରା ଦେଖିବାକୁ ମିଳେ। ତା ସହିତ ଇମ୍ପୋର୍ଟାଣ୍ଟ ରହିବ ଆମର କ'ଣ, ଯୋଉଟାକି କୋଲାବ ଡ୍ୟାମ୍ ଯୋଉଟା ରହିଲା, ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯୋଉଟା ରହିଲା, ଗୋଦାବରୀ ରିଭରରେ ମିଟ୍ କରିକି ଆନ୍ଧ୍ରପ୍ରଦେଶରେ ଯାଇକି ଜଏନ୍ ହେଇଛି, ଠିକ ଅଛି। ଟୋଟାଲ ଲେନ୍ଥ ତ କହିଲି କେତେ, 270। ତାହେଲେ କ୍ୟାଚମେଣ୍ଟ କେତେ? 20,400। ସିଏ କହିଛି ନା ଓ ଆଚ୍ଛା, ଓଡ଼ିଶାରେ କଥା ପଚାରିଛି। ଓଡ଼ିଶାରେ ହେଇଯିବ 10,300, ଆଉ ଟୋଟାଲ କେତେ ହେଇଯିବ ନା 20,400। Which dam ଯଦି ପଚାରିବ ତାହେଲେ କୋଉ ଡ୍ୟାମ୍? କୋଲାବ ଡ୍ୟାମ୍ ହେଇଯିବ ରାଇଟ୍ ଆନ୍ସର। କହିଲି କୋଲାବ ଡ୍ୟାମ୍ଟା ଯାଇକି ମିଟ୍ କରିଛି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଆଚ୍ଛା, ମାଛକୁଣ୍ଡ ରିଭର ବା ତାକୁ ଆମେ ଆଉ ଗୋଟେ ରିଭର ମଧ୍ୟ କୁହନ୍ତି ନା କ'ଣ ନା ସିଲେରୁ ରିଭର ବୋଲି କହନ୍ତି। ସେ ମାଛକୁଣ୍ଡ ରିଭରଟା ଯୋଉଟା ଇଷ୍ଟର୍ନ ଘାଟରୁ ନର୍ଦର୍ନ ଇଷ୍ଟର୍ନ ଆନ୍ଧ୍ରପ୍ରଦେଶରୁ ବେସିକାଲି ବାହାରିଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଆଉ ସିଲେରୁ ରିଭର ଯଦି କହିପାରିବା, ଯୋଉଟାକି ସାବେରୀ ରିଭର ରହିଲା, ଓଡ଼ିଶାର ସାଉଥ ୱେଷ୍ଟ ପଏଣ୍ଟରେ ଯାଇକି ମିଟ୍ କରିଛି। ତା ସହିତ ବାଲିମେଲା ଯୋଉ ରିଜର୍ଭେୟର ରହିଲା, ଯୋଉଟାକି ସିଲେରୁ ରିଭର ଉପରେ ଦେଖିବାକୁ ମିଳେ ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ କହୁଛି what is the Machkund river called after flow through into Jalpur reservoir? Machkund river ୟାଙ୍କ ଭିତରୁ କୋଉଟା ପଚାରିବ କି କୋଉଠି ଯାଇ ମିଟ୍ କରି ଜଳପୁର ରିଜର୍ଭେୟରରେ? କୋଲାବ, ସେଲେରୁ, ଇନ୍ଦ୍ରାବତୀ ନା ସାବରୀ? ଆନ୍ସର ହେଇଯିବ ସେଲେରୁ ରିଭର, ଠିକ ଅଛି। ତାପରେ ଯିବା, ସେ କହୁଛି which river does the Sileru river meet at Mauru? ତାହେଲେ ସିଲେରୁ ରିଭର ଯଦି ପଚାରିବ ୟାଙ୍କ ଭିତରୁ କୋଉଠି ଯାଇକି ମିଟ୍ କରିଛି? ଗୋଦାବରୀ, ସାବରୀ ନା ମହାନଦୀ ନା ବଂଶଧାରା? ଆନ୍ସର ହେଇଯିବ କ'ଣ? ସବରୀ ହେଇଯିବ ରାଇଟ୍ ଆନ୍ସର।
ତାପରେ ପଚାରିଛି, what is the significance of Balimela reservoir on Sileri river? ଯୋଉଟା ବେସିକାଲି ଏଇଟା ଆମେ ହାଇଡେଲ ପାୱାର ଯୋଉଟା ରହିଲା ଆମେ ଜେନେରେଟ୍ କରୁଛୁ, ଅପସନ୍ ବି ହେଇଯିବ right answer. Which river is tidal section about 35 kilometer? କୋଉ ରିଭରଟା 35 କିଲୋମିଟରର ଅରିଜିନେଟ୍ କରୁଛି? ମନେ ତ ମହାନଦୀ ରିଭର ରହିଲା, ଯୋଉଟାକି ଟ୍ରିବ୍ୟୁଟରୀ ଅଫ ମହାନଦୀ। ଦେବୀ ଯୋଉ ରହିଲା, ଦେବୀ ରିଭରଟା 45 କିଲୋମିଟର କରୁଛି ଦେବୀ। ସେ କହୁଛି କୋଉ ରିଭର ପଚାରୁଛି ଟାଇଡାଲ ସେକ୍ସନ ଦେଖିବାକୁ ମିଳେ, ମନେ ତ ମହାନଦୀ ହେଇଯିବ right answer. How long is the tidal section of Devi? ଏବେ କହିଲି ଦେବୀ ରିଭର ଟାଇଡାଲ ସେକ୍ସନ କେତେ ନା 45 କିଲୋମିଟର ହେଇଯିବ ରାଇଟ୍ ଆନ୍ସର, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ ଦେଖିବା କିଛି ଲେକ୍ ଉପରେ କଥା ଆସିଲା। ଅଂଶୁପା ଲେକ୍, ଚିଲିକା ଲେକ୍, କାଞ୍ଜିଆ ଲେକ୍, ପଟା ଲେକ୍, ସାରା ଲେକ୍, ତମେ ମନେ ଅଛି, କେହି ଭୁଲିନ। ସେ କହୁଛି ଅଂଶୁପା ଲେକ୍ଟା କୋଉ ଟାଇପ୍ର ଲେକ୍, ସେଟା ମନେ ରଖିଥାଅ, ଫ୍ରେଶ ୱାଟର ନ୍ୟାଚୁରାଲ ଲେକ୍ ରହିବ। କୋଉଠି ଦେଖିବାକୁ ମିଳେ? ଆମର ଯୋଉ ସାରନ୍ଦା ହିଲ୍ସ ରହିଲା ଓଡ଼ିଶାର କଟକ ବାଙ୍କି ପାଖରେ ଦେଖିବାକୁ ମିଳେ। ଆଉ ଯୋଉଟାକି ମହାନଦୀ ରିଭର ଯେତେବେଳେ ସିଫ୍ଟ ହେଇଥିଲା ମିଆଣ୍ଡର ଫର୍ମେସନରେ ଏଇ ଅଂଶୁପା ଲେକ୍ ଫର୍ମେସନ ହେଇଥିଲା, ହେଲା। ଆଉ ବେସିକାଲି ମିଗ୍ରେଟୋରୀ ବାର୍ଡ ପାଇଁ ଇଏ ୱିଣ୍ଟର ସିଜନ ପାଇଁ ବହୁତ ଫେମସ୍। ଆଉ ସେଠି ଗୋଟେ ଲେକ୍ ଦେଖିବାକୁ ମିଳେ ଯୋଉଟାକି ମହାନଦୀ ରିଭର ପରେ, ତାକୁ କହନ୍ତି କାବୁଲା ନାଲା ବୋଲି କୁହନ୍ତି, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। କହିଲି ଅପୋଜିଟ୍ ବାଙ୍କି ଇନ୍ କଟକ ଡିଷ୍ଟ୍ରିକ୍ଟ। ଅଂଶୁପାଟା କୋଉ ଶୋ, ଏଇଟା ସବୁବେଳେ ପ୍ରାୟ ପଡ଼େ। ଅଂଶୁପା ଯୋଉଟା ରହିଲା ଇଏ କୋଉ ଟାଇପର ନା ହର୍ସ ସୋଏ ସେପ୍ଟର, ଠିକ ଅଛି, ବହୁତ ବାର ପଡ଼େ। What is the name of the channel connecting the Ansupa? ତାହେଲେ କାବୁଲା ନାଲା ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, କେହି କନଫ୍ୟୁଜନ ବି ହବନି, ଏଇ ଟାଇପର କ୍ୱେଶ୍ଚିନ୍ ବି ଦେଖିବାକୁ ମିଳେ। What type of Chilika lake? Chilika ଲେକ୍ଟା ସବୁବେଳେ ବ୍ରାକିସ୍, ଠିକ ଅଛି, ବ୍ରାକିସ୍ ୱାଟର ଲେଗୁନ୍, ଯୋଉଟାକି ଦୟା ରିଭର ମାଉଥରେ ଇଷ୍ଟ କୋଷ୍ଟରେ ଦେଖିବାକୁ ମିଳେ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ତାପରେ ତିନିଟା ଡିଷ୍ଟ୍ରିକ୍ଟ ଦେଇ ଯାଇଛି, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ମନେ ରଖିଲା। ଟୋଟାଲ ଲେନ୍ଥ ଯଦି ପଚାରିବ ଆର କେତେ ନା 64 ପଏଣ୍ଟ, ଠିକ ଅଛି, 64.5 କିଲୋମିଟର ହେଇଯିବ। ଆଉ ଇଣ୍ଡିଆର ଫର୍ଷ୍ଟ ୱେଟଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ଅଣ୍ଡର ଯାଇଥିଲା ରାମସର କନଭେନସନରେ 1981ରେ, ହେଲା, ବହୁତ ବାର ପରୀକ୍ଷାରେ ପଡ଼େ। Which district Chilika lake କହିଲି, ଚିଲିକା ଲେକ୍ ଆମର ତିନିଟା ଯାଇଛି, ହେଲା, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ସନ୍ଦେହ ନାହିଁ ଏଥିରେ। ଯିବା ନେକ୍ସଟକୁ। ଚିଲିକା ଲେକ୍ର ମନସୁନ ସିଜନରେ ଏରିଆ କେତେ କ୍ୟାଚମେଣ୍ଟ କରିଥାଏ ବୋଲି ପଚାରିଛି, ତାହେଲେ ହେଇଯିବ କେତେ? ସମରରେ ହେଇଯିବ 900, ମନସୁନରେ 1165 ହେଇଯିବ ରାଇଟ୍ ଆନ୍ସର। 1981ରେ ରାମସର ସାଇଟ୍ ଇନକ୍ଲୁଡ କରାହେଇଥିଲା, ଠିକ ଅଛି, କିଛି ବି ଏଥିରେ ସନ୍ଦେହ ନାହିଁ। ଯିବା ନେକ୍ସଟକୁ। What is the name of the channel connecting Chilika Lake and Bay of Bengal? Bay of Bengal ଆଉ ଆ ଭିତରେ ଯୋଉ ଚ୍ୟାନେଲଟା ରହିଲା, କୋଉ ଚ୍ୟାନେଲ ଏଠି କ'ଣ ହେଇଛି, କନେକ୍ଟ ହେଇଛି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ମୁଗେର ମୁଖ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ଆଉ ମନେ ରଖିଥାଅ ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଯୋଉଟା ଲାଗୁନ ରହିଲା ଏସିଆର, ହେଲା, ଆଉ ମୁଗେର ମୁଖ ଯୋଉଟା କି ବେ ଅଫ ବେଙ୍ଗଲକୁ କନେକ୍ଟ କରିଛି। ତା ସହିତ ବହୁତ ସାରା ଲାଗୁନ ଦେଖିବାକୁ ମିଳେ, ଯେମିତିକି ଆମର କାଳିଜାଇ ରହିଲା, ହନିମୁନ ଗୋଟେ ବ୍ରେକଫାଷ୍ଟ ହେଲା, ବାର୍ଡସ ଆଇଲ୍ୟାଣ୍ଡ, ଏ ସବୁ ଗୁଡାକ ଆଇଲ୍ୟାଣ୍ଡ ଦେଖିବାକୁ ମିଳେ। Which lake located northern outskirt of Bhubaneswar? ତାହେଲେ ନର୍ଦେନ ଆଉଟସ୍କିଟ୍ରେ କିଏ ନା କାଞ୍ଜିଆ ଲେକ୍ ଦେଖିବାକୁ ମିଳେ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆପ୍ରୋକ୍ସିମେଟ୍ ଯଦି ପଚାରିବ କି କାଞ୍ଜିଆ ଲେକ୍ର କେତେ ବୋଲି, ତାହେଲେ କ'ଣ କହିବ ନା 0.75 ସ୍କୋୟାର କିଲୋମିଟର ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଆପ୍ରୋକ୍ସିମେଟଲି ସବୁବେଳେ ପ୍ରାୟ ପରୀକ୍ଷାରେ ଦେଖିବାକୁ ମିଳେ। Where is Pata lake? ହେଲା, ପଟା ଲେକ୍ଟା କୋଉଠି? ଆମ ଛତ୍ରପୁର ଦେଖିବାକୁ ମିଳେ, ହେଲା, ଛତ୍ରପୁର ଟାଉନ ଗଞ୍ଜାମରେ ଦେଖିବାକୁ ମିଳେ, ହେଲା, ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ପଡ଼ିଛି। ଆଚ୍ଛା, ଯିବା ନେକ୍ସଟକୁ। Which artificial reservoir is associated with the Mahanadi reservoir? ତାହେଲେ କୋଉ ଆର୍ଟିଫିସିଆଲ ରିଜର୍ଭିୟରଟା ଦେଖିବାକୁ ମିଳେ ମହାନଦୀ ରିଭର ଉପରେ? ତାହେଲେ କ'ଣ ହେଇଯିବ? ତମକୁ କ'ଣ ଲାଗୁଛି? କୋଲାବ, ହୀରାକୁଦ, ବାଲିମେଲା ନା ସୋରଡ଼ା? ଆନ୍ସର ହେଇଯିବ କ'ଣ? ହୀରାକୁଦ ରିଜର୍ଭର। ଇଜି ଅଛି। ହୀରାକୁଦ ରିଜର୍ଭ ଯଦି ପଚାରିବ, ତାହେଲେ 743 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ କ'ଣ ହେଇଛି ନା ବ୍ୟାପିଛି, ହେଲା। ଆଚ୍ଛା, ନେକ୍ସଟକୁ ଯିବା। Which reservoir is located in Koraput district? ହେଲା, କୋରାପୁଟ ଡିଷ୍ଟ୍ରିକ୍ଟରେ ୟାଙ୍କ ଭିତରୁ କେଉଁ ରିଜର୍ଭୟରଟା ଦେଖିବାକୁ ମିଳେ ବୋଲି ପଚାରିଛି ନା ହୀରାକୁଦ, ସୋରଡ଼ା, କୋଲାବ ନା ବାଲିମେଲା? ତାହେଲେ ଆନ୍ସର ହେଇଯିବ କ'ଣ ନା କୋଲାବ ରିଜର୍ଭୟର ଦେଖିବାକୁ ମିଳେ। What is the primary use of Soroda reservoir? Soroda reservoir primary ଯଦି କଥା କହିବା, କ'ଣ ପାଇଁ ୟୁଜ୍ କରାଯାଏ ନା ଏଇଟା ଆର୍ଟିଫିସିଆଲ ରିଜର୍ଭୟର କହିପାରିବା, ଯେଉଁଟାକି ବ୍ରହ୍ମପୁର ଗଞ୍ଜାମରେ, ଯେଉଁଟାକି ଇରିଗେସନ୍ ପର୍ପଜ୍ ପାଇଁ ଏଇଟା ୟୁଜ୍ ହୁଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଇଏ ରହିଲା ଇମ୍ପୋର୍ଟାଣ୍ଟ ଯେଉଁଟାକି କିଛି ରହିଲା, ଯେଉଁଟାକି ପାର୍ଟ ୱାନ୍ ପାର୍ଟ ଟୁରେ ଆମେ ଡିଭାଇଡ଼ କରିଦେବା, କାହିଁକିନା ଭିଡ଼ିଓ ଲେନ୍ଥ ହେଇଯାଉଛି, ଯେଉଁଟାକି ଡ୍ରେନେଜ୍ ସିଷ୍ଟମ୍ ଆଉ ରିଭର କହିପାରିବା ଓଡ଼ିଶାର। ହୋପ୍ ଆପଣମାନଙ୍କୁ ଏ ପାର୍ଟ ୱାନ୍ ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।